Evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଛୋଟିଆ ବ୍ଲଗ୍ଟେ କରୁଛି, ତ କରିବାକୁ ଇଚ୍ଛା ହେଲା। ତ ଆମେ ମାର୍କେଟରେ ବୁଲୁଥିଲୁ, ତ ହଠାତ୍ ଗୋଟେ କଥା ମନେ ପଡ଼ିଗଲା। ତ ଆମେ କହିଲୁ, ଠିକ୍ ଅଛି, ଚାଲ, ଟାଇମ୍ ତ ବେଶୀ ହେଇନି, ତ 8ଟା ବାଜିଛି, ତ ଚାଲ ଆମେ ଯିବା। ତାପରେ ମୁଁ କହିଲି କି ହଉ, ଠିକ୍ ଅଛି, ତ ଗୋଟେ ଛୋଟ ବ୍ଲଗ୍ଟେ କରିନେବା। ଗାଡ଼ିରେ ବସିଛି, ତ ଏବେ ଆମେ ଯାଉଛୁ। ମାର୍କେଟ ଆସିଥିଲୁ ଟିକେ କାମରେ, ତ ହଠାତ୍ ମନେ ପଡ଼ିଗଲା। ମୁଁ କହିଲି, ଠିକ୍ ଅଛି, ମନେ ପଡ଼ିଲା ତ ଆମେ ନିହାତି ମନେ କଲା ମାତ୍ରେ ମୋ ଇଚ୍ଛା ହେଲା, ତ ଆମେ କହିଲୁ ଚାଲ ଯିବା। ତ ଆମେ ସେ ଜାଗାଟାକୁ ଯାଉଛୁ। ଆଉ ତ ମୁଁ କେଉଁଠି ଯାଉଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମେ ଗାଡ଼ି ଏବେ ଯାଉଛି, ଟାଇମ୍ 8ଟା ହେଇଗଲାନି, ତଥାପି ଆମକୁ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, ତ ଟିକେ ଦୂର ଅଛି। ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଆମେ ପହଞ୍ଚିନୁ, କାହିଁକିନା ଆଗରେ ମେଳା ଆମର ହେଉଛି, ତ ସେଥିପାଇଁ ଟିକେ ଜାମ୍ ଅଛି ରାସ୍ତା। ତ ଆମେ ଯାଉଛୁ, କିନ୍ତୁ ବହୁତ ଶୀତ ହେଉଛି, ଏତେ ଶୀତ ହେଉଛି ଗାଡ଼ି ଚାଲିଲା ପରେ, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ପୁରା ଶୀତ ଲାଗୁଛି, ପୁରା ଜାକି ଜୁକା ହେଇକି ମୁଁ ବସିଛି। ଆଉ ବାଇକ୍ରେ ଆସିଲେ ଥଣ୍ଡା ହିଁ ଲାଗୁଛି। ଘରୁ ବାହାରିଲା ବେଳକୁ ଆଉ ଏତେ ଜଣା ପଡ଼ୁନଥିଲା, ଆସିଲା ବେଳକୁ ବାହାରେ ଏତେ ଥଣ୍ଡା ଲାଗୁଛି। ଭାବୁଥିଲି ମୁଁ ବାହାରେ ଆସିକି ପସ୍ତେଇ ହେଉଛି, ଜ୍ୟାକେଟଟା ଆଣିଥିଲେ ହେଇଥାନ୍ତା, ମାନେ ସାଲ୍ ନେଇକି ଆସିଥିଲେ ହେଇଥାନ୍ତା। ତ ଆମ ସାର୍ କହୁଥିଲେ, ଖୋଜୁଥିଲେ। ମୁଁ କହିଲି, ନା ନା, କିଛି ଲାଗିବନି, ଚାଲ ଆମେ ପଳେଇବା। ହେଲେ ବହୁତ ଶୀତ ହେଉଛି ବାଇକ୍ ଚାଲିଲା ବେଳକୁ। ତ ଆମର ଏଠି ମେଳା ହେଉଛି, ତ ଜାମ୍ ଟିକେ ବି ଅଛି। ତ ଆମେ ଚାଲ ଯିବା, କେତେବେଳେ ପହଞ୍ଚିବା। ଟିକେ ଜଲ୍ଦି ବି ଯାଇ ହେଉନି, ଥଣ୍ଡା ଲାଗୁଛି, ଆଉ ସେଥିପାଇଁ ଟିକେ ବାଇକ୍ ସ୍ଲୋ ଚାଲିଛି। ଅନ୍ଧାର। ଫାଇନାଲି ଆମେ ସେ ଜାଗାକୁ ପହଞ୍ଚିଗଲୁ। ତ ପହଞ୍ଚିକି ଦେଖିଲା ବେଳେ ଲୋକ ବହୁତ ଭିଡ଼, ବହୁତ ଅଛନ୍ତି ଲୋକ, ଯାଇନାହାନ୍ତି। ତ ଆମର କେଉଁ ଜାଗାକୁ ମୁଁ ଆସିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଜୟ ବାବା ଶନୀଶ୍ୱରଙ୍କର। ଆଜି ହେଉଛି ଶନିବାର। ମୁଁ ସେଥିପାଇଁ ଶନିବାର ବୋଲି ଆଜି ମୁଁ କହିଲି କି ଟିକେ ଯିବା ବୋଲି ହଠାତ୍ ମନେ ପଡ଼ିଗଲେ, ତ ସେଥିପାଇଁ ମୁଁ ଆସିଲି ସେଇ ଜାଗାଟାକୁ କହୁଥିଲି। ଆଜି ଆମେ ନାଛିପୁର ଶନି ମନ୍ଦିର ଆସିଛୁ। ତ ଏବେ ଆରତି ସରିଲା, ଭୋଗ ଫୋଗ ଦେଉଛନ୍ତି ସବୁ, ମାନେ ଏବେ ଭୋଗ ପାଇକି ସବୁ ଯାଉଛନ୍ତି। ତ ଆମେ ବି ଏବେ ଯାଇକି ଦର୍ଶନ କରିବା। ଭିତରକୁ ଯାଇଛନ୍ତି ଆମ ସାର୍ ଦୀପ ପାଇଁ, ଦୀପ ନେଇକି ଆସିଲେ, ଦୀପ ଲଗେଇକି ଦର୍ଶନ କରିକି ଘରକୁ ଯିବା। ତ ମୁଁ ବହୁତ ଦିନ ତଳେ ଏ ଭିଡ଼ିଓଟି ପକାଇଥିଲି, ତ ବହୁତ ଦିନ ହେଇଯାଇଛି, ତ ସେଥିପାଇଁ ଆଜି ଆଉ ଥରେ ମୁଁ କରୁଛି। ତ ଦେଖନ୍ତୁ ଆମର ନାଛିପୁର ଶନୀଶ୍ୱରଙ୍କ ମନ୍ଦିର। ସବୁ ଶନିବାର ଏଠି ଭିଡ଼ ଲାଗନ୍ତି, ସବୁ ଶନି ମେଳା ହୁଏ, ଆଉ ଆଜି ବି ବହୁତ ଭିଡ଼। ତ ଆମ ସାର୍ ଦୀପ ନେଇକି ଆସିଲେନି, ଯିବା ଦୀପ ଲଗେଇଦେବା, ଗୋଡ଼ ଧୋଇ ହେବା। ନେଇକି ଆସିଲା ଦୀପଟା ନା? ମୁଁ ଧୋଇକି ଆସୁଛି। ଆମ ସାର୍ ଧୂପ ଦେଇକି ପଛେଇକି ଆଉ ଗଲେନି, ଏପଟେ ବୁଲିକି ଯାଇକି ଦର୍ଶନ କରିବେ। ଚାଲ, ଏପଟୁ ସାମ୍ନା ପଟୁ ଦର୍ଶନ କରିବେ, ପଛେଇକି ଆଉ ଗଲେନି ସାର୍ ଆମର। କହିଲେ ପଛକୁ ଯିବାନି, ତୁମେ ସାମ୍ନା ପଟେ ଆସ। ଦୀପ ଲଗେଇକି ସାମ୍ନା ପଟେ ଆସିକି ଆମେ ଏବେ ପ୍ରବେଶ କରିବା ସାମ୍ନା ଦୁଆରରୁ। ଓମ୍ ଶନୀଶ୍ୱରାୟ ନମଃ, ଓମ୍ ଶନୀଶ୍ୱରାୟ ନମଃ।
ସାର୍ ପୁରା ବସିଛନ୍ତି। ସାର୍ଙ୍କର ଆଜି ପୁରା ଖୁସି ପୂଜା କରିକି। ତ ଆମେ ଏଠି ସବୁବେଳେ ସକାଳେ କେତେବେଳେ ବି ଆସୁନି, ଆମେ ସନ୍ଧ୍ୟାବେଳେ ହିଁ ଆସୁ ଦର୍ଶନ କରିକି। ଯାହା ହଉ, ଆଉ ଟିକେ ଆଜି ଲେଟ୍ ହେଇଗଲା, ପୂଜା ସରିଯାଇଛି। ନହେଲେ ଆରତି ମାନେ ବହୁତ ବଢ଼ିଆ ହୁଏ, ଗୋଟେ ଘଣ୍ଟା ବହୁତ ସୁନ୍ଦର ହୁଏ। ସେଇଟାକୁ ଆଜି ଗୋଟେ ମୁଁ ମିସ୍ କଲି, ମାନେ ଦେଖିପାରିଲିନି। ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ମୁଁ ଜାଣି ଶୁଣିକି ଲେଟ୍ ହେଇଛି, କାହିଁକି ନା ଆମେ ମନେ ପଡ଼ୁନଥିଲା। ହଠାତ୍ ଆମେ ମାର୍କେଟ ଭିତରେ ଥିଲୁ, ମନେ ପଡ଼ିଲା ବୋଲି ପଳେଇ ଆସିଲୁ। ତ କିଛି ନାହିଁ, ଯାହା ବି ହଉ ଦର୍ଶନ ମିଳିଗଲା, ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ତ ଆମେ ଟିକେ ମାନେ ଦର୍ଶନ କରିସାରିଲା ପରେ ଟିକେ ବସିଲା ପରେ ଟିକେ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ସେଥିପାଇଁ ଆମେ ଦର୍ଶନ ସାରିକି ଟିକେ ବସିଛୁ। ତ ଯିବା, ସାର୍ ଯାଉଛନ୍ତି ଟିକେ ସେପଟେ, ଆସିଲେ ଆମେ ଯିବୁ।
ଏ ଆସ ଯିବା। ଆରେ କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ହୁଁ, ଏଇ କାନ୍ଦୁଛ କ'ଣ ପାଇଁ? ନା, ଆରେ ଆସ ଯିବା, ଆସ। ହୁଁ, ଆସ ଆସ ଯିବା ଆସ। ଠାକୁର ପାଖକୁ ଆସି କ'ଣ କାନ୍ଦନ୍ତି? ଆସ।
ସବୁବେଳେ ମୁଁ ଆସୁଥିଲି, କିନ୍ତୁ ଏବେ ଟିକେ ଆସିପାରୁନି। କାମ ପଡ଼ିଗଲା, ଏତେ କାମ ପଡ଼ିଗଲା ଯେ ସବୁ ଶନିବାର ମୁଁ ଆସୁଥିଲି, ଏବେ ସେ ସମୟ ମୋତେ ହେଉନାହିଁ। ତାପରେ ଆଜି ହଠାତ୍ କେମିତି ମନେ ପଡ଼ିଗଲେ, ମୁଁ ତାପରେ ଗଲି, ଯିବା ପାଇଁ ଇଚ୍ଛା ହେଲା ବହୁତ, ସେଥିପାଇଁ ମୁଁ ଆଜି ଆସିଲି। କିନ୍ତୁ ସବୁ ଶନିବାର ମୁଁ ଆଗରେ ଆସୁଥିଲି, ସବୁ ଶନିବାର। ଆଉ ଏଇନା ଟିକେ ଟାଇମ୍ ହେଉନି ବୋଲି ମୁଁ ଆସିପାରୁନି, ନହେଲେ ସବୁ ଶନିବାର ମୁଁ ଆସୁଥିଲି। ସବୁ ଶନିବାର ଆସି ଦର୍ଶନ କରିକି ମୁଁ ଯାଉଥିଲି ଆରତି ଦେଖିକି। ତ ଆଜି ଟିକେ ଲେଟ୍ ହେଇଗଲା, ଆରତି ଦେଖିପାରିଲିନି, ଏଇଟା ମନ ଦୁଃଖ ଲାଗୁଛି ଟିକେ। ତ ନହେଲେ ଏତେ କାମ ଭିତରେ, ଯେତେ ବି କାମ ଥାଉ, ଯେତେ ବି ବର୍ଷା ହଉ, ଯେତେ ବି ଯାହା ହଉ, ମୁଁ ଆସିକି ଦର୍ଶନ କରିକି ଯାଏ। କିନ୍ତୁ ଏ କାମ ଭିତରେ, ଘର କାମ ଭିତରେ ମୁଁ ଆସିପାରିଲିନି। କିନ୍ତୁ ଆଜି ଆସିକି ଦର୍ଶନ କଲି। ଯିବା ଦେବା।
ଏଇଟା ବି ଖାଆନ୍ତି କି? ଖାଅ, ଆଉ କିଛି ନାହିଁ, ଖାଇଦିଅ।
ଆଉ ବିସ୍କୁଟ ନଥିଲା କି? ଏବେ ଦର୍ଶନ ସରିଲା, ତ ଆମେ ଏବେ ଘରକୁ ଫେରୁଛୁ। ରାତି ବହୁତ ହେଇଗଲାନି, ତ ଏବେ ଆମେ ଯିବା। ଚାଲ। ତ ଆମେ ଏବେ ଫାଇନାଲ ଘରକୁ ପହଞ୍ଚିଗଲୁ ଦର୍ଶନ ସାରିକି। ତ ମୁଁ ଏବେ କ'ଣ ଟିକେ ବହୁତ ଲେଟ୍ ହେଇଗଲାନି, ବହୁତ ଲେଟ୍ ହେଇଗଲାନି, ତ ସେଥିପାଇଁ ମୁଁ ଟିକେ ରୁଟି କରୁଛି। ଆଉ ରୁଟି ବନେଇଦେବି ଛୁଆଙ୍କୁ ଟିକେ। ଦିନ ବେଳରେ ସବୁ ପନିର ଅଛି, ତା ସହିତ ଆମ ଡାଲି ବି ଟିକେ ଅଛି। ତ ବେଶୀ ନାହିଁ, 2-3 ପଟ ରୁଟି ବନେଇବି, ଆଉ ମୋ ଝିଅ ତାର ଭାତ ଖାଇବ। ଆଉ ଏବେ ଟିକେ ଲେଟ୍ ହେଇଗଲାନି, ତ ମୁଁ ଭାବୁଥିଲି ରୁଟି ନେଇକି ପଳେଇ ଆସିବି, ଖାଲି ରୁଟି ତ ଦେବେନି ନା, ସେଥିପାଇଁ କିଛି ଆଣିବାକୁ ପଡ଼ିବ। ତାହେଲେ ମୁଁ ଘରେ ବି ସବୁ ତରକାରୀ ଫରକାରୀ ଅଛି, ସେଠୁ ମୁଁ ପଳେଇ ଆସିବି, ନେଇକି ଆସିବି। ତ ରୁଟି କିଛି ବନେଇଦେବି, 2 ପଟ ରୁଟି ବନେଇଦେବି। ତ ବହୁତ ଲେଟ୍ ହେଲାନି, ପିଲାମାନେ ଖାଇବେ। ତ ଆମେ ଆସି ସାରିଲା ପରେ ଏବେ ମୁଁ ସାର୍ ବି ପୁରା ଗଲେନି, ମୋତେ ଭୋକ ହେଲାନି ନା, ମୋତେ ବି ଜୋରେ ଭୋକ ହେଲାନି। ତାଙ୍କୁ ଭୋକ ନାହିଁ, ମୋତେ ବି ଭୋକ ଲାଗୁଛି। ତ ଆସିକି ଆଜି ଦର୍ଶନ କରି ବହୁତ ଖୁସି ବି ଲାଗିଲା। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋର ଜଣାନ୍ତୁ। ଏବେ ଡେଲି ଭିଡ଼ିଓ ଡେଲି ନୁହେଁ, ମୁଁ ଭିଡ଼ିଓ ଆଣିପାରୁନଥିଲି, କିନ୍ତୁ ଏବେ ଭିଡ଼ିଓ ଗୋଟେ ଗୋଟେ ପକେଇବି। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ କମେଣ୍ଟ କରନ୍ତୁ। ଆଜି ପାଇଁ ଆସିଲି, ଜୟ ଜଗନ୍ନାଥ।